ଯଦି ମୁଁ ଦେଖେଇଦେଲି, କଣଟା ହେଇଗଲା? କଣଟା ଛୋ ହେଇଗଲା?
ନା, ସେମିତି କିଛି ନାହିଁ, ଦେଖିଲେ ଦେଖିବୁ। ଆରେ ଆମେ ସତ୍ୟବାନ, ଅନ୍ଧ ନା କଣ? ମାନେ ଜଣେ ଏମିତି ଦେଖ, ତମେ ଯଦି ପୁଅଙ୍କୁ ଦେଖେଇଲେ ବି ଦେଖିବେ, ଝିଅଙ୍କୁ ଦେଖେଇଲେ ଦେଖିବେ। ପୁଅଙ୍କୁ ଦେଖେଇଲେ ପୁଅ କହିବେ, "ବାह, କଣ ହେଇଛି?" ଝିଅଙ୍କୁ ଦେଖେଇଲେ କହିବେ, "ଇଏ ଏମିତି କଣ ହଉଛି?" କିଛି ଫରକ ନାହିଁ, ଦେଖିବେ ସବୁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଗୋଟେ ଏମିତିଆ ଓଡିଶାକୁ ଆଇଛି, ଯିଏ ନିଜକୁ କହୁଛି ସନି ଲିଓନି ଆଉ ଟୋକାଙ୍କର ଉଠେଇ ଦଉଛି। No, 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 no.
ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି। ଯୋଉ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି।
ସବୁ ଘଇତାଙ୍କ ମାଇକିନା ତ ଓଡିଶାର। ତୁ ସମସ୍ତଙ୍କୁ ଦେଇପାରିବୁ, ଆଉ କେହି ଦେଇପାରିବେ? ୟାକୁ ଚିହ୍ନି ପାରୁନ? ଏଇ ମହିୟସୀ ମହିଳା ଟିକିଏ, ଆ ନା ହଉଛି ନିଶା ମହାରାଣା।
ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ?
କରିବି।
ଆମେ ଦେଖିବୁ, କରିବୁ ତ?
ନିଶ୍ଚିନ୍ତ କରିବି।
ଶୁଭ କାମରେ ଡେରି କାହିଁ? ଅବିଆ ଦେଖି।
रहा नहीं जा रहा, तड़प ही ऐसी है ना।
ଆମେ ଯଦି ଏଇ କ୍ରୋମରେ ନ ଦେଖିକି ତମର ଦେଖିଲୁ, ମାନେ ତମକୁ ଦେଖିଲୁ କଣ ମାନେ?
ଭାଇ, ତମେ ନଡିଆ ଖାଇବା ଲୋକ, କଥା କାହିଁ ଛଡଉଛ ଆଁ?
ନାଇଁ, ଟିକେ ଫିଚର୍ସ ପଚାରେ।
ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ।
ଏମିତି ତ ତମକୁ ସମସ୍ତେ ଦେଖିବେ, ତମେ ବଦନାମ ହବ।
ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମତେ।
ମତେ ଲାଗୁଛି ତମ ବାପା ମା କିନ୍ତୁ ଓଡିଆ ବୋଧେ ବୁଝିପାରୁନଥିବେ, କାରଣ ତମେ ଓଡିଆରେ ଯେମିତିଆ ସବୁ କଥା କହୁଛ, ଏଇଟା କରିବି, ବିପି ଫିପି କରିବି, ମାନେ ତମ ବାପା ମା ଶୁଣିଲେ ତ ହାର୍ଟଚୋକ ହେଇଯିବ। କିଛି କହୁନାହାନ୍ତି କି ତମକୁ?
ନା, ମୁଁ କାହା କଥା ଦିମାଗରେ ନିଏ। ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ।
ଏଥିରୁ ଆମେ ଜାଣିଲେ ଆଙ୍କ ବାପା ମାଙ୍କ କିଛି ଭୁଲ ନାହିଁ। ସେ ତ ନାଁ ଦେଇଥିଲେ ନିଶା ମହାରାଣା। ନିଶା ମହାରାଣା ଯଦି ନିଶା ମହାରାଣା ଡ୍ୟାସ୍ ହେଇଯିବ।
जान दे देंगे इसके लिए, क्या बात कर रहे हो आप?
ଆମ ଭଳିଆ ଯୁବକ ଯଦି ତମକୁ ଏମିତି ଡାଇରେକ୍ଟ ଦେଖିଲୁ, ଯଦି ଆମେ ଖରାପ ହେଇଗଲୁ, ତାହେଲେ କଣ ହବ? ଆମେ ତ ବହୁତ ଭଲ ପିଲା ନା, ଆମେ ଏଗୁଡ଼ା ଦେଖୁନା, ଆମେ ଏଗୁଡ଼ା ପସନ୍ଦ କରୁନା।
ଯୁବପିଢ଼ି କ'ଣ କୋଉ ଭଲ ଅଛନ୍ତି ନା? ଯୋଉ ପୁଅ ଛୁଆ ଗୁଡ଼ାକ ଅଛନ୍ତି, ମାନେ ସତ୍ୟବ୍ରତ କିଏ ଅଛି କି ନା ସତୀ ନାରୀ କିଏ ଅଛନ୍ତି କି? କୋଉଠି କୋଉଠି ଖାଇନାହାନ୍ତି କଣ?
ଓ, କଣ କହିଲା? ତାକୁ ଓସ୍କାର ଆୱାର୍ଡ ଦିଅ ବେ। ମାନେ କହିଲ ସବୁ ତ କରନ୍ତି, ଆଉ ସେମିତି ତ ସମସ୍ତେ ଜାଣିଛନ୍ତି, ସମସ୍ତେ ସକାଳୁ ଉଠି ହଗନ୍ତି। ନ୍ୟାସନାଲ ଟିଭିରେ ତାହେଲେ ଆସିକି ହଗୁନ ବେ।
क्या बढ़िया था गुरु।
ତୁ ଗୋଟେ ଅଷ୍ଟମେ
ଯଦି ମାନେ ସତ୍ୟବାନ ପୁରୁଷ ଅଛି, ଟିକେ ଦେଖେଇଲେ ଆଜ୍ଞା।
ଦେଖୁନୁ ସତ୍ୟବାନ ପୁରୁଷ। ଏଇ ତୁ ବା ସତ୍ୟ।
ଯଦି ମୁଁ ଦେଖେଇଦେଲି, କଣଟା ହେଇଗଲା? କଣଟା ଛୋ ହେଇଗଲା?
ନା, ସେମିତି କିଛି ନାହିଁ, ଦେଖିଲେ ଦେଖିବୁ। ଆରେ ଆମେ ସତ୍ୟବାନ, ଅନ୍ଧ ନା କଣ? ମାନେ ଜଣେ ଏମିତି ଦେଖ, ତମେ ଯଦି ପୁଅଙ୍କୁ ଦେଖେଇଲେ ବି ଦେଖିବେ, ଝିଅଙ୍କୁ ଦେଖେଇଲେ ଦେଖିବେ। ପୁଅଙ୍କୁ ଦେଖେଇଲେ ପୁଅ କହିବେ, "ବାह, କଣ ହେଇଛି?" ଝିଅଙ୍କୁ ଦେଖେଇଲେ କହିବେ, ଇଏ ଏମିତି କଣ ହଉଛି? କିଛି ଫରକ ନାହିଁ, ଦେଖିବେ ସବୁ।
बात तो सही है।
ମୁଁ ତ ଆଗରୁ ଟୋକାମାନଙ୍କୁ ଯେତିକି ବି ଜାଣିଥିଲି, ଯାହା ବି କରିଥିଲି, ମୁଁ ଟୋକାମାନଙ୍କୁ ପାଗଳ କରିକି ହିଁ ରହିଥିଲି। ଆଉ ଇଭିନ୍ ଆପଣ ଓଡ଼ିଶା ବାହାରକୁ ଯାଆନ୍ତୁ, ଦେଖିବେ ପାଗଳ ହେଇକି ଲୋକମାନେ ବୁଲୁଥିବେ ମୁଁ।
ବେପାର ଟୋକିର ଚାରିଆଡେ ଖେଳେଇ ଦେଇଛି, ବାହାରେ ଟିକେ ପଚାର। ତୁ ଟିକେ ସାର୍କ ଟ୍ୟାଙ୍କକୁ ପଳଉନୁ, ସେଇଠି ପଇସା ମାଗିବୁ, ମୋର ଏଇ ଦେଖିବା ବେପାର, ଆଉ ଇକ୍ୱିଟି ଫିକ୍ୱିଟି ଦବୁ, ନହେଲେ ସାର୍ଙ୍କୁ ଟିକେ ଦେଇଦବୁ ଖେଳିବାକୁ। ଆଉ ସବୁ କଥା ଛାଡ, ତମେ ଯୋଉ ଦେଖିବା ପ୍ରୋଗ୍ରାମ ଟା କେବେଠୁ ଆରମ୍ଭ କରୁଛ? ଆମେ ଯୋଉ ସବୁ ଦେଖିପାରିବୁ?
ଯୋଉଦିନ ସନି ଲିଓନ ଟ୍ୟାଗ ଲାଗିବ, ସେଦିନ ବିଚ୍ ରୋଡରେ ଖୋଲିଦେବି, ଦେଖନ୍ତୁ ଆଜ୍ଞା ସନି ଲିଓନ।
ଏଇ ଦିନକୁ ମୁଁ ଅପେକ୍ଷା କଲି, ରୋଡ ମଝିରେ ଚେୟାର ପକେଇ କେବେ ଆସିକି ନିଶା ମହାରାଣା ଖୋଲି ପକେଇବ। ମହାରାଣା ଆଖି ବନ୍ଦ ହେଇଗଲା। ତମେ ସମାଜର ମହା ଡ୍ୟାସ୍ କଥା ଶୁଣିଲ, ଭଦ୍ର ମହିଳା ବି ସଂସାରରେ ଅଛନ୍ତି, ସେମାନେ ଆଙ୍କ ବିଷୟରେ କଣ କହୁଛନ୍ତି ଟିକେ ଶୁଣ।
ତ ମୁଁ ଏଇ କେସ୍ରେ କହିବି, ଯେଉଁ ମିଡ଼ିଆ ମାନେ, ଯେଉଁ ମିଡ଼ିଆର ଭାଇ ମାନେ ସବୁ ଯାଇଥିଲେ, ତାଙ୍କମାନଙ୍କୁ ସବୁ କୋଶ୍ଚିନ୍ ପଚାରିଥିଲେ, ସେ ମିଡ଼ିଆର ଏଇଟା ହେଉଛି ମାନେ ଆଗ ଟିକେ ମାନେ ମୁଁ ତାଙ୍କମାନଙ୍କୁ କହିବି, ତାଙ୍କ ଟିକେ ଦୋଷ ଅଛି।
ଖାଲି ଦୋଷ ନାହିଁ, ତାଙ୍କର ଟିକେ ଗଲୁଆ ଦୋଷ ଅଛି। ମାନେ ତାଙ୍କର ରାତି ପାହିଲେ ମାନେ ତାଙ୍କର ଖଚ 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 କୁଣ୍ଡେଇ ହବ।
सबके सब चोर हैं साले।
ଆଉ କଣ କହୁଛୁ ସନି ଲିଓନି ହଉ? ଏ ଦିଦି, ୟାକୁ ଟିକେ ସନି ଲିଓନି ବିଷୟରେ କହିଲ, ଭଦ୍ର ମହିଳାଙ୍କ ଠାରୁ ଶୁଣ ଅଷ୍ଟମେ।
ସନି ଲିଓନି ଯିଏ, ସେ ବହୁତ ହି ମାନେ ତାଙ୍କ work related she is very much loyal and she is educated, and ସେ ଯେଉଁ ବି ଜାଗାକୁ ଯାଆନ୍ତି, ସେ ସେତିକି ଡିସେନ୍ସି ମେଣ୍ଟେନ୍ କରନ୍ତି। ସେ କେଉଁ ଜାଗାରେ କହି ବୁଲନ୍ତିନି କି I am this, my work is this and ମୋ ପାଖକୁ ଏଇଆ କଲ୍ କର।
କଲ୍ କର, ମୁଁ ଦେଖେଇବି, ମୋର ଯେମିତିଆ କାହାର ନାହିଁ, ମୁଁ ଏମିତି ଦେଖେଇବି। ଆରେ ତୁ ଗୋଟେ ବୁଝୁ, ଗୋଟେ ମାନେ ଝିଅର ଆଉ ମହିଳା ମାନଙ୍କର ମାନେ ତାଙ୍କର ଗହଣା ହେଉଛି ଲାଜ। ମାନେ ଯୋଉ ଝିଅର ଲାଜ ନାହିଁ, ମାନେ ତାର ଆଉ କିଛି ନାହିଁ। ମାନେ କଣ ତୁ ଦେଖେଇଦେଲେ କଣଟା ପାଇଯିବୁ? ଆମେ ଦେଖିଦେଲୁ, ଆମେ ମନେ ରଖିଲୁ, ମଜା ନେଇଗଲୁ।
ତାପରେ ତତେ ଯିଏ ବାଟ ଘାଟରେ ଦେଖିବେ ନା, କଣ କହିବେ କହିଲୁ?
ଯା, ଭୁଲି ଯା।
ଭୁଲି ଯା। ଶୁଣୁ, ଏଇଥିରେ ତୋର ପଇସା ବଢିବ ଆଉ ତୁ ବହୁତ ପ୍ରୋଗ୍ରାମ କରିବୁ, ତୋର ନାଁ ବି ବହୁତ ଜାଗାରେ ହବ, କିନ୍ତୁ କଣ କହିଲୁ, ତୋତେ ସମ୍ମାନ ମିଳିବନି। ଏଇଭଳିଆ ଲୋକ ଯୋଉଠି ଦେଖିବେ, ଆରେ ଇଏ ସେଇ ପା, ଯା ବୋଲି ଯା, ତାହେଲେ ତୋତେ କେମିତି ଲାଗିବ ମାନେ ଭାବେ। ମୁଁ ତ କହୁଛି, ଏଇ ଟୋକି ପାଖକୁ ଯେମିତି ଏଇ ଭିଡିଓଟା ପହଞ୍ଚିବ, ସେୟାର କରି ପକାଅ, କରି ପକାଅ, ସେ ଜାଣୁ। ମାନେ ନାରୀଙ୍କୁ ଏମିତି ଅସମ୍ମାନ, ମାନେ ସିଏ ତାରି ପାଇଁ ବହୁତ ନାରୀ ଏମିତି ଅସମ୍ମାନିତ ହେବେ। ମାନେ ଆକୁ ଦେଖିବେ, ହଁ ଇଏ ତ ସେମିତି, ବହୁତ ଜଣ ସେମିତି ହେଇଥିବେ। ଆଉ ମାନେ ଆମ ସମାଜ ଉପରେ କେତେ ଖରାପ ପ୍ରଭାବ ପଡୁଛି। ଛାଡ, ମୁଁ ବହୁତ ଜ୍ଞାନ ପେଲି ଦେଲି ନାଇଁ?
मालूम है तेरे बाप को मत सिखा, चल।
ହଉ ଛାଡ, ଯିଏ ଯାହା କଲା ତା ପାଇଁ ଆମର ଏଥିରେ କିଛି ନାହିଁ। ଓ ମିଶି ବି ଗଲା। ତମେ ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଯଦି ଭିଡିଓଟି ତମକୁ ମଜା ସହିତ ଲାଗିଲା, କିଛି ଶିକ୍ଷା ଜିନିଷ ଅଛି, ଯେମିତି ଏଇ ଟୋକି ପାଖକୁ ଯିବ, ତାକୁ ସେୟାର କରି ପକାଅ, କରି ପକାଅ, କରି ପକାଅ। ତମକୁ ରହିଲା କଣ ରହିଲା, ତମକୁ ରାଣ ଫାଣ ଦେଲେ ମୁଁ ମରିଯିବି। ଛାଡ, ହଉ, ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଲାଇକ୍ କର। ଜୟ ହିନ୍ଦ, ଭାରତ ମାତା ଜୟ। ଆଉ ମୋ ବ୍ଲଗିଂ ଚ୍ୟାନେଲଟା ତଳେ ଲିଙ୍କ ଦେଇଛି, ସବସ୍କ୍ରାଇବ କରି ପକାଅ। 10K special video.
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ଠିକ କଥା, ମୁଁ ବି ଏହା ଭାବିଥିଲି। ମାନେ ବାପା ମାଙ୍କ ଏଥିରେ କଣ ଭୁଲ? ସିଏ ତ ନାଁ ଦେଇଛନ୍ତି ନିଶା ମହାରାଣା। ନିଶା ମହାରାଣା ଯଦି, ଓହୋ, ଭୁଲ ହେଇଗଲା।
ଷ୍ଟାର୍ଟ।
ଡ୍ୟାନ୍ସଙ୍କ ପାଖକୁ ଯାଇକି ଆଉ ତମେ ଯୋଉ ଦେଖଉଛ, ମାନେ କେମିତି କଣ ଦେଖେଇବ, କେମିତି ଏମିତିଆ ପୋଜ ନା ସେମିତିଆ ପୋଜ, ଏ କାଟ।